ପୁରୁଣାକଟକରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ହରଭଙ୍ଗା ବ୍ଲକ ପୁରୁଣାକଟକ କଲ୍ୟାଣୀ ମଣ୍ଡପଠାରେ ସୋମବାର ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ଯୁଗ୍ମ ଅଭିଯୋଗ ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶିବିରରେ ପୁରୁଣାକଟକ ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ସମୁଦାୟ 81 ଜଣ ଅଭିଯୋଗ ଆଣିଥିବା ବେଳେ ସେଥିମଧ୍ୟରୁ 74ଟି ଅଭିଯୋଗ ବ୍ୟକ୍ତିଗତ, 7 ଗୋଟି ଗ୍ରାମ୍ୟ ଅଭିଯୋଗ ଆସିଥିଲା। ତନ୍ମଧ୍ୟରୁ 12 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପାଇଁ 58,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ 45,000 ଟଙ୍କା 11 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା କରାଯାଇଥିଲା ଏବଂ ଉକ୍ତ ଶିବିରରେ 39ଟି ଅଭିଯୋଗକୁ ତତ୍କାଳୀନ ସମାଧାନ କରାଯାଇଥିଲା ଓ ଜଣେ ଭିନ୍ନକ୍ଷମକୁ ଏକ ଟ୍ରାଏ ସାଇକେଲ ଯୋଗାଇ ଦିଆଯାଇଥିଲା। ଶିବିରରେ ବୌଦ୍ଧ ଜିଲ୍ଲା ପିଡି ଅଶ୍ୱିନୀ କୁମାର ମେହେର, ହରଭଙ୍ଗା ବିଡିଓ ରବୀନ୍ଦ୍ରନାଥ କହଁର, ତହସିଲଦାର ଶମ୍ଭୁ ପ୍ରସାଦ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନଙ୍କ ସମେତ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।